ଆରସିବିର ବଡ଼ ବିଜୟ। ମହିଳା ପ୍ରିମିୟର ଲିଗ୍ରେ ଚମକିଲା ପୁଣି ଆରସିବି। ଦିଲ୍ଲୀ କ୍ୟାପିଟାଲ୍ସକୁ 8 ୱିକେଟରେ ପରାସ୍ତ କରିଛି ଟିମ୍। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁର ଶନିବାର ଦିଲ୍ଲୀ କ୍ୟାପିଟାଲ୍ସକୁ 8 ୱିକେଟରେ ପରାସ୍ତ କରିଛି ଏବଂ ମହିଳା ପ୍ରିମିୟର ଲିଗ୍ରେ ଲଗାତାର ଭାବେ ଚତୁର୍ଥ ବିଜୟ ହାସଲ କରିଛି ଆରସିବି। ନଭି ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ପ୍ରଥମେ ଖେଳି ଦିଲ୍ଲୀ କ୍ୟାପିଟାଲ୍ସ 166 ରନ୍ କରିଥିଲା। ଜବାବରେ ଆରସିବି 10 ବଲ୍ ବାକି ଥାଇ ବିଜୟୀ ହୋଇଛି। ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମେ ବ୍ୟାଟିଂ କରିଥିଲା। ଓପନର ଶେଫାଲି ବର୍ମା 62 ରନ୍ର ଅର୍ଦ୍ଧଶତକ ହାସଲ କରିଥିଲେ। ଲୁସି ହାମିଲ୍ଟନ ମଧ୍ୟ ଏକ ଧମାକେଦାର 36 ରନ୍ ଖେଳି ଦିଲ୍ଲୀକୁ 166 ସ୍କୋରରେ ପହଞ୍ଚାଇବାରେ ସାହାଯ୍ୟ କରିଥିଲେ। କିନ୍ତୁ ଆରସିବି ଏହି ମ୍ୟାଚ୍କୁ ନିଜ ଅକ୍ତିଆରକୁ ଆଣିଛି। ଦିଲ୍ଲୀ କ୍ୟାପିଟାଲ୍ସକୁ 8 ୱିକେଟରେ ପରାସ୍ତ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଲଗାତାର ଭାବେ ଚତୁର୍ଥ ବିଜୟ ହାସଲ କରିଛି। ନଭି ମୁମ୍ବାଇରେ ଖେଳାଯାଉଥିବା ଡିୱାଇ ପାଟିଲ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ପ୍ରଥମେ ଦିଲ୍ଲୀ କ୍ୟାପିଟାଲ୍ସ 166 ରନ୍ କରିଥିଲା। ଜବାବରେ ଆରସିବି 10 ବଲ୍ ବାକି ଥାଇ ବିଜୟ ହାସଲ କରିଛି।